ଜ୍ୱାଇଁ କିଣା ନୂଆ ବାହା ହୋଇଥିବା ଲୋକ ଥରେ ନିଶ୍ଚୟ ଦେଖିବେ। ନୂଆ ବୋହୂ ବାହାଘର ପରଦିନ ସକାଳ 7ଟା ବେଳେ ଉଠି ନିଜ ବେଡରୁମ୍ରୁ ବାହାରକୁ ଆସିଲା। ସେତିକି ବେଳେ ତାକୁ ଡ୍ରଇଂ ରୁମ୍ରେ ବସିଥିବା ନିଜ ଶାଶୁର ବିରକ୍ତିଭରା ସ୍ୱର ଶୁଭିଲା, ଏବେ ଏଠି ଡେରିରେ ଶୋଇକି ଉଠିବା ଚଳିବ ନାହିଁ। ବୋହୂ ଏହା ଶୁଣି ପୁଣି ନିଜ ଶୋଇବା ଘରକୁ ଯାଇ ଏକ ଡାଏରୀ ଆଉ ଗୋଟେ ଛୋଟ ଚମଡ଼ା ବ୍ୟାଗ୍ ସହ ଆସି ଶାଶୁର ପାଖରେ ବସି ଡାଏରୀଟିକୁ ପଢ଼ିବାକୁ ଲାଗିଲା। ମାରୁତି ଏର୍ଟିଗା 13 ଲକ୍ଷ ଟଙ୍କା, 42 ଇଞ୍ଚ ସ୍ମାର୍ଟ ଟିଭି 50,000, ଫ୍ରିଜ୍ 13,000, washing machine 15,000, sofa, dining table, ଖଟ ମିଶି 1,10,000, ଓଭେନ୍, ଗ୍ରାଇଣ୍ଡର ଆଉ ସବୁ ଅନ୍ୟ ମିଶି 1 ଲକ୍ଷ, ନଗଦ ଟଙ୍କା 15 ଲକ୍ଷ। ଡାଏରୀରେ ଏସବୁ ପଢ଼ି ବୋହୂ କହିଲା, ହଁ ମା, ଏଇ ସେଇ ଚିଠା ଯାହା ବାହାଘର ପୂର୍ବରୁ ଏହି ଘରୁ ମୋ ବାପାଙ୍କ ପାଖକୁ ପଠାଯାଇଥିଲା। ଚିଠିରେ ଲେଖାଯାଇଥିବା ସବୁ ଜିନିଷ ମୋ ବାପା ମୋ ସହିତ ପଠାଇଥିଲେ। ସବୁ ଜିନିଷ କି ଆପଣ ଥରେ ଦେଖିନିଅନ୍ତୁ ଠିକ୍ ଅଛି କି ନାହିଁ। ଆଉ ତା ସହିତ ଏଇଟା ବି ଦେଖିନିଅନ୍ତୁ, ଆପଣ ଏହି ଚିଠାରେ ମୋ ବିଷୟରେ କୌଣସି ଦରକାରୀ ଗୁଣ ଲେଖିନଥିଲେ କି ବୋହୂ ଭଲ ପାଠ ପଢ଼ିଥିବ, ସଂସ୍କାର ଜାଣିଥିବ, ଆଉ ସବୁ ଘର ବାହାର କାମ ଜାଣିଥିବ। ଆପଣ କେବଳ ଆପଣଙ୍କ ପୁଅର ମୂଲ୍ୟ ମାଗିଥିଲେ, ଯାହା ମୋ ବାପା ଦେଇ ଆପଣଙ୍କ ପୁଅକୁ ମୋ ପାଇଁ କିଣି ସାରିଛନ୍ତି। ଆଉ ମୁଁ ବିଦା ହେଲା ବେଳେ ମୋ ବାପା ଏ ବ୍ୟାଗକୁ ମୋତେ ଧରାଇ ଦେଇ କହିଥିଲେ, ଝିଅ, ତୁ ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଥିଲୁ ସୁରକ୍ଷିତ ଥିଲୁ, କିନ୍ତୁ ଆଜିଠାରୁ ତୋତେ ତୋର ନିଜର ସୁରକ୍ଷା ନିଜେ ରଖିବାକୁ ପଡ଼ିବ। ଶାଶୁ ଉତ୍କଣ୍ଠାର ସହିତ ପଚାରିଲେ, କ'ଣ ଅଛି ଏଇ ବ୍ୟାଗରେ? ବୋହୂ ଧୀରେ ସେ ବ୍ୟାଗର ଚେନ୍କୁ ଖୋଲି ସେଥିରେ ଥିବା ଜଗନ୍ନାଥ ଏକ ଫଟୋକୁ ବାହାର କଲା। ତାକୁ ଦେଖି ଶାଶୁ ନିଜର ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣକୁ ଆଣି କହିଲେ, ବୋହୂ, ତୁ ତ ଏବେ ଯା, କାମ ସାରି ଜଲ୍ଦି ଆସିଲେ ଆମେ ଦୁହେଁ ମିଶିକରି ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦେବେ।